ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ନିଃସଙ୍ଗତା ଉପରେ ଆମେ ଅନେକ କିଛି ଆଲୋଚନା କରିଛନ୍ତି ଆମ କାର୍ଯ୍ୟକ୍ରମ ଉପରେ ଏବଂ କେହି କେହି ଲୋକ ବହୁତ ସମୟରେ କୁହନ୍ତି ଯେ ମୋତେ ନିଃସଙ୍ଗ ଜୀବନ ବହୁତ ଭଲ ଲାଗେ ଏବଂ ଆଉ କ୍ଷେତ୍ରରେ ମଧ୍ୟ ଶୁଣିବାକୁ ମିଳେ ଯେ ମୋର କେହି ନାହାନ୍ତି, ମୋର କେହି ସାଙ୍ଗ ନାହାନ୍ତି, ମୋର କେହି ବନ୍ଧୁ ନାହାନ୍ତି, ମୁଁ ଜୀବନରେ ଏକା। ତେବେ କ'ଣ ପାଇଁ ନିଃସଙ୍ଗତାକୁ କେହି କେହି ଆଶୀର୍ବାଦ ଭାବୁଥିଲା ବେଳେ ଆଉ କେହି କେହି ନିଃସଙ୍ଗତାକୁ ଅଭିଶାପ ଭାବୁଛନ୍ତି? ଏହାର କାରଣ କ'ଣ? ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ପବିତ୍ର କୁମାର ସୁବୁଦ୍ଧି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସାର୍, ନିଃସଙ୍ଗତା ଶବ୍ଦଟାକୁ ଆପଣ ଆଜି ଭଲ ଭାବରେ ବୁଝେଇବେ ଏବଂ ଏଇଟା କିଛି ଲୋକଙ୍କ ପାଇଁ ଆଶୀର୍ବାଦ ଆଉ କିଛି ଲୋକଙ୍କ ପାଇଁ ଅଭିଶାପ, କ'ଣ ପାଇଁ?
ପ୍ରଥମେ ଆପଣଙ୍କର ଯେଉଁ ନିଃସଙ୍ଗତା ଶବ୍ଦର ଅର୍ଥ କଥା କହିଲେ, ତାର ବ୍ୟକ୍ତିତ୍ୱ ଗଲେ ଆମେ ଏହା ବୁଝିବା, ମଣିଷ ଯେତେବେଳେ ସଙ୍ଗହୀନ ହେଇଯାଏ ତାକୁ ଆମେ ନିଃସଙ୍ଗ କହୁ। ତେବେ ଏଇଠି ମୁଁ ଉଦ୍ଧାର କରୁଛି, ମଦର ଟେରେସା ଏକଥା କହିଥିଲେ, ଏ ମଣିଷ ଜାତିର ସବୁଠାରୁ ଭୟଙ୍କର ଦାରିଦ୍ର୍ୟ ହେଲା ନିଃସଙ୍ଗତା, ଏକାକିତ୍ୱ ଆଉ ଅଲୋଡ଼ାପଣ।
ଆଚ୍ଛା, ନିଃସଙ୍ଗତା, ଅଲୋଡ଼ାପଣ, ଆଜ୍ଞା।
ଏକାକିତ୍ୱ ଆଉ ଅଲୋଡ଼ାପଣ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ମଦର ଟେରେସା ବୁଝେଇଥିଲେ। କହିଲେ ମଣିଷ ଜୀବନରେ ଯେଉଁ ଅଭାବ ଅଛି, ମଣିଷର ଯେଉଁ ଦାରିଦ୍ର୍ୟ ବୋଲି ଆମେ କହୁଛେ, ମଣିଷର ଦାରିଦ୍ର୍ୟ ଅଛି, ଧନ ସମ୍ପତ୍ତିର ଦାରିଦ୍ର୍ୟ ବଡ଼ ଦାରିଦ୍ର୍ୟ ନୁହଁ, ଖାଦ୍ୟପେୟର ଦାରିଦ୍ର୍ୟ ବଡ଼ ଦାରିଦ୍ର୍ୟ ନୁହଁ, ବେଶ ପୋଷାକର ଦାରିଦ୍ର୍ୟ ବଡ଼ ଦାରିଦ୍ର୍ୟ ନୁହଁ, ତାହେଲେ କୋଉଟା ଭୟଙ୍କର ଦାରିଦ୍ର୍ୟ? ସେ କହୁଛନ୍ତି ଭୟଙ୍କର ଦାରିଦ୍ର୍ୟ ଇଏ କ'ଣଟା? ନିଃସଙ୍ଗତା, ଏକାକିତ୍ୱ ଏବଂ ଅଲୋଡ଼ାପଣ।
ଅଲୋଡ଼ାପଣ। ତେବେ ଧନ ଥାଇ ମଧ୍ୟ ଆମେ ନିର୍ଧନ।
ଯେତେବେଳେ ଆପଣଙ୍କ ପାଖରେ କେହି ସଙ୍ଗ ନଥିବେ, ଆପଣ ନିଃସଙ୍ଗ ଜୀବନ ବିତଉଥିବେ। ଆପଣଙ୍କ ପାଖରେ କେହି ନଥିବେ, ଆପଣ ଏକାକୀ ଜୀବନ ବିତଉଥିବେ ଏବଂ ଅଲୋଡ଼ାପଣ, ଆପଣଙ୍କୁ ସମାଜରେ ଆପଣଙ୍କୁ କେହି ଲୋଡ଼ୁ ନଥିବେ। ଆପଣ ଅବାଞ୍ଛିତ, ଆପଣ ଅଖୋଜା, ଆପଣଙ୍କୁ କେହି ଖୋଜୁ ନଥିବେ, ଲୋଡ଼ୁ ନଥିବେ। ସେ ଅଲୋଡ଼ାପଣଟା ହେଉଛି ମଣିଷର ସବୁଠାରୁ ବଡ଼ ଦୁଃଖ।
ତେବେ ମଣିଷ ଏକାକୀ କାହିଁକି ହୁଏ?
ସେଇଠି କଥା। ନିଃସଙ୍ଗତାକୁ ନେଇ ବହୁ ବାଦ ବିତର୍କ ଅଛି। କିଛି ମନସ୍ତତ୍ତ୍ୱବିତ୍ କହନ୍ତି ନିଃସଙ୍ଗତା ମଣିଷ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଛି, ବଡ଼ ବଡ଼ ବୈଚିତ୍ର୍ୟ ଆଣିବାରେ ସହାୟକ ହୋଇଛି। ଆଉ କେହି କେହି କହନ୍ତି ନିଃସଙ୍ଗତା ମଣିଷକୁ ମୃତ୍ୟୁ ଆଡ଼କୁ ଟାଣି ନେଇଛି। କାହିଁକି? ଆରମ୍ଭରୁ ମୁଁ ପ୍ରଥମରୁ ଦୁଇଟି ଶବ୍ଦର ଅର୍ଥ କେବଳ ବୁଝେଇ ଦିଏ ଆପଣଙ୍କୁ, ସେଇଟା ଆମ ଦର୍ଶକମାନେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଯିବା ଦରକାର। ନିଃସଙ୍ଗତା ଗୋଟିଏ ଶବ୍ଦ, ନିର୍ଜନତା ଗୋଟିଏ ଶବ୍ଦ।
ଆଜ୍ଞା ଆଜ୍ଞା
ନିଃସଙ୍ଗତା ଆଉ ନିର୍ଜନତା, ଲୋନଲିନେସ୍, ଆଉ ଗୋଟେ ହେଲା ସଲିଚ୍ୟୁଡ, ଆଇସୋଲେସନ।
ଆଇସୋଲେସନ।
ଏଇ ଯୋଉ ଦୁଇଟି ଶବ୍ଦ ଭିତରେ ତଫାତ ଅଛି, କ'ଣ ପାଇଁ? ନିର୍ଜନତାକୁ ସହ୍ୟ କରି ନେଇ ହୁଏ, କିନ୍ତୁ ନିଃସଙ୍ଗତାକୁ ବହୁକାଳ ଧରି ସହ୍ୟ କରାଯାଇପାରିବ ନାହିଁ। କ'ଣ ପାଇଁ? ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଜନ୍ମ ହେଲା ପରଠାରୁ ସେ ସମାଜରେ ବଞ୍ଚି ଆସିଛି। ସମାଜ ତାର ପ୍ରଥମ ପାଠଶାଳା। ସମାଜର ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବଙ୍କ ସାଥିରେ ସେ ଜୀବନ ନିର୍ବାହ କରେ। କେବେ ସେ ନିଜକୁ ଏକାକୀ ଦେଖି ନାହିଁ। ଜନ୍ମ ହେଲା ପରଠାରୁ ମଣିଷ ମୃତ୍ୟୁ ପର୍ଯ୍ୟନ୍ତ କେବେ ନିଜକୁ ଏକାକୀ ଦେଖେ ନାହିଁ, କାରଣ ପରିବାର ଭିତରେ ମଣିଷ ରହେ ଏବଂ ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମାଜ ସାଥିରେ ଥିବାରୁ ସାମାଜିକ ପ୍ରାଣୀ। ତେଣୁ ଗୋଟେ ସାମାଜିକ ପ୍ରାଣୀ ଯେତେବେଳେ ନିଃସଙ୍ଗ ହେଇଯାଏ, ଗୋଟେ ସାମାଜିକ ପ୍ରାଣୀ ଯେତେବେଳେ ଏକାକୀ ହେଇଯାଏ, ଗୋଟେ ସାମାଜିକ ପ୍ରାଣୀ ଯେତେବେଳେ ଅଲୋଡ଼ା ହେଇଯାଏ ଅନ୍ୟମାନଙ୍କଠୁ, ତାର ସବୁଠାରୁ ବଡ଼ ଦୁଃଖ ସେଇ ସମୟରେ ଆସେ। କିନ୍ତୁ କଥା ହେଲା, ନିର୍ଜନତା ନିଃସଙ୍ଗତା ଭିତରେ ତଫାତ୍ କ'ଣ? ନିର୍ଜନ ଜାଗାରେ ଆପଣ ଯୋଉଠି କେହି ନାହାନ୍ତି, ଏଟାକୁ ନିର୍ଜନତା ଆପଣ କହିବେ। ଜନଶୂନ୍ୟ, ତାକୁ ସହ୍ୟ କରି ନେଇ ହବ। ଆପଣ ଗୋଟେ ନିର୍ଜନ ଜାଗାକୁ ଗଲେ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ଆପଣ କଟେଇ ପାରିବେ, କିନ୍ତୁ ନିଃସଙ୍ଗ ଭାବରେ ଆପଣ କେତେ ସମୟ କଟେଇ ପାରିବେ?
ମାନେ ଆମ ପାଖରେ ସମସ୍ତେ ଥିବେ, କିନ୍ତୁ ଆମକୁ ଲାଗୁଥିବ ଯେ ଆମର ପାଖରେ କେହି
ନିଃସଙ୍ଗ ବୋଧ କରିବା ସବୁଠାରୁ ଦୁଃଖ। ନିଃସଙ୍ଗ ହବା ଆଉ ନିଃସଙ୍ଗତା ବୋଧ କରିବା। ନିଃସଙ୍ଗ ହବା ଅର୍ଥ ଆପଣ ପାଖରେ କେହି ନାହାନ୍ତି। ନିଃସଙ୍ଗତା ବୋଧ କ'ଣ? ଆପଣ ସମସ୍ତଙ୍କ ଭିତରେ ଥାଇ ବି ନାହାନ୍ତି। ଜନଗହଳି ଭିତରେ ଆପଣ ଅଛନ୍ତି, କିନ୍ତୁ ଆପଣ ଲାଗୁଛି ମୋ ପାଖରେ କେହି ନାହାନ୍ତି। ଏ ନିଃସଙ୍ଗତା ବୋଧ।
ତେବେ ସାର୍, ପରିସ୍ଥିତିରେ ପଡ଼ିକି ନିଃସଙ୍ଗତା ହବ ଏବଂ ନିଜ ଇଚ୍ଛାରେ
ସେଇ ତ କଥା କହିଲି।
ତା ଭିତରେ ତଫାତ୍ କଣ ରହୁଛି?
ପରିସ୍ଥିତିରେ ପଡ଼ି ନିଃସଙ୍ଗ ହବା ଏବଂ ନିଜ ଇଚ୍ଛାରେ ନିଃସଙ୍ଗତାକୁ ବରଣ କରିନେବା, ଦିଟା ଭିନ୍ନ ଭିନ୍ନ କଥା।
ବରଣ କରିବା।
ଆଲେକ୍ଜାଣ୍ଡାର ସେଲକର୍କ ତାଙ୍କ ନିର୍ବାସିତର ବିଳାପ କବିତାରେ ଲେଖିଲେ କ'ଣ? କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ଲାଗି ଦେବତା ନର, ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ଏ ସନ୍ତପ୍ତ ପ୍ରାଣ ଶୀତଳ।
ଆଲେକ୍ଜାଣ୍ଡର ସେଲକର୍କ ଚିତ୍କାର କରୁଛନ୍ତି, ମୁଁ ଯାହା ଦେଖୁଛି ସବୁ ଏଠି ମୋର, କିନ୍ତୁ ମୁଁ ନିଃସଙ୍ଗ ଜୀବନ ବିତେଇ ପାରୁନି। ଯଦି ମୋର ବିହଙ୍ଗ ପକ୍ଷ ଥାନ୍ତା, ମୁଁ ଯାଇକି ମୋ ପରିବାର ପାଖରେ ଦେଖନ୍ତି, ପରିବାର ବର୍ଗଙ୍କୁ ଦେଖନ୍ତି, କାରଣ ମୁଁ ଏକୁଟିଆ ବଞ୍ଚିପାରିବି, ନିଃସଙ୍ଗ ଜୀବନ ବଞ୍ଚିପାରିବି ନାହିଁ। ସେଇଥିପାଇଁ ନିଃସଙ୍ଗ ଜୀବନ ବିତେଇବା ପାଇଁ ଅନେକ ସମୟରେ ଅନେକ ଯୁଦ୍ଧରେ ହାରି ଯାଇଥିବା ରାଜା ହୁଅନ୍ତୁ, ସମ୍ରାଟ ହୁଅନ୍ତୁ, ଯୋଦ୍ଧା ହୁଅନ୍ତୁ, ତାଙ୍କୁ ନିର୍ବାସନ ଦଣ୍ଡ ଦିଆଯାଇଥାଏ, ନିଃସଙ୍ଗ ହେଇକି ଯାଇକି ତମେ ବଞ୍ଚ। ଯେମିତିକି ନେପୋଲିୟନ ବୋନାପାର୍ଟକୁ କୋଉଠି ସେଣ୍ଟ ହେଲେନା ଦ୍ୱୀପକୁ ପଠାଯାଇଥିଲା ମୃତ୍ୟୁ ସମୟରେ, ଯେ ତାଙ୍କୁ ଏଇଟା ନିର୍ବାସନ ବା କଳାପାଣି, ଯାହାକୁ ଆପଣ ଯାହାକୁ କଳାପାଣି କୁହନ୍ତି, ନିର୍ବାସନରେ ରୁହନ୍ତୁ।
ନିର୍ବାସନ ଦଣ୍ଡ, ହଁ। ତେବେ ଆମେ
ତା ତ ନିଃସଙ୍ଗତା କେତେ କଷ୍ଟ ଯେ ଜଣଙ୍କୁ ତାହା ଦଣ୍ଡ ସ୍ୱରୂପ ଦିଆଯାଏ, ଯାହା ତୁ ନିଃସଙ୍ଗ ହେଇକି ସାରା ଜୀବନ ସେଇଠି ରହିବୁ। ନିଃସଙ୍ଗ ହେଇଗଲେ ଜଣେ କଣ ହବ? ଆପେ ଆପେ ତା ଭିତରେ ଜୀବନ ଚାଲିଯିବ।
ଜୀବନ ଚାଲିଯିବ। ତେବେ ସେଟାକୁ ଆମେ ଗୋଟେ ପନିଶମେଣ୍ଟ ଭାବରେ ନିଆଯାଇଥାଏ।
ତାକୁ ଅପରାଧୀକି ଦିଆଯାଉଥିଲା ସେତେବେଳେ ଦଣ୍ଡ।
ଏବେ ସମାଜରେ ମୁଁ ଯେତେବେଳେ ଦେଖୁଛି ବହୁତ ଜିନିଷ ଯେ ନିଃସଙ୍ଗତାକୁ ସେମାନେ ଆଶୀର୍ବାଦ ବୋଲି ଭାବୁଛନ୍ତି ଏବଂ ନିଜ ଇଚ୍ଛାରେ ମଣିଷ ନିଃସଙ୍ଗତାକୁ ବରଣ କରୁଛି, କାହିଁକି?
ୟେସ୍, ସେଇ ପଏଣ୍ଟଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ଏକଦା ଯୋଉ ବିଶ୍ୱରେ ମଣିଷକୁ ଦଣ୍ଡ ଦେବା ପାଇଁ, ଅପରାଧ ପାଇଁ ଦଣ୍ଡ ଦେବା ପାଇଁ ମଣିଷକୁ ନିଃସଙ୍ଗତା ଜାଗାକୁ ବା ନିଃସଙ୍ଗ କରି ଦିଆଯାଉଥିଲା, ଆମେ ତାକୁ ଏକ୍ଜାଇଲ କହୁଥିଲେ, ନିର୍ବାସନ ଦେଉଥିଲେ ସେମାନଙ୍କୁ। ଯେପରିକି ଆପଣ ଜାଣିଛନ୍ତି, ସୀତାଙ୍କୁ ବି ନିର୍ବାସନ ଦଣ୍ଡ ଦିଆଯାଇଥିଲା ଅପରାଧ ପାଇଁ। କ'ଣ ପାଇଁ ନା ସିଏ ଲଙ୍କାରେ ଥିଲେ, ରାବଣ ପାଖରେ ଥିଲେ, ଅଗ୍ନି ପରୀକ୍ଷା ଦେଇନାହାନ୍ତି, ତେଣୁ ସେ ବର୍ତ୍ତମାନ ନିର୍ବାସନରେ ଯିବେ ସିଏ। That was a punishment. କିନ୍ତୁ ଆଜିକା ତାରିଖରେ ଆପଣ ଦେଖିବେ, ସମଗ୍ର ପୃଥିବୀରେ କୋଟି କୋଟି ସଂଖ୍ୟାରେ ମଣିଷ ଅଛନ୍ତି, କିନ୍ତୁ ମଣିଷ ତା ଭିତରେ ନିଃସଙ୍ଗ ଅନୁଭବ କରୁଛି। ଯୋଉ ମଣିଷ ସମସ୍ତଙ୍କ ଭିତରେ ଥାଇ ବି ନିଃସଙ୍ଗ ଅନୁଭବ କରୁଛି, ତାହା ତାର ଐଶ୍ୱରିକ ଆଶୀର୍ବାଦ। ଆପଣ ଭାବନ୍ତୁ।
ତାହେଲେ Isolation is a way ମାନେ ଟୁ ନୋ ଆୱାର ସେଲ୍ଫ, ସେଇଟା ଠିକ ଆପଣ?
Isolation is a means to know yourself. ତା ମାଧ୍ୟମରେ ଆପଣ ଆପଣଙ୍କୁ ଜାଣିବେ। ମୁଁ ଯଦି ଆପଣଙ୍କୁ ସେଇ ଗୋଟିଏ ଉଦାହରଣ ଦେବି, ନିଃସଙ୍ଗତା ଜଣଙ୍କ ପାଇଁ ଅପରାଧ ପାଇଁ ଦଣ୍ଡ, ନିଃସଙ୍ଗତା ଆଉ ଜଣଙ୍କ ପାଇଁ ଆଶୀର୍ବାଦ କେମିତି ହଉଛି? ଗୋଟିଏ କଥାର ଦୁଇଟି ଦିଗନ୍ତ ଦେଖାଉଛେ ଆମେ ଯେ ନିଃସଙ୍ଗତା ଏକ ଅଭିଶାପ କି ନିଃସଙ୍ଗତା ଏକ ଆଶୀର୍ବାଦ। ନିଃସଙ୍ଗତା କେମିତି ଅଭିଶାପ ଆପଣଙ୍କୁ ଦେଖେଇଲି। ସେଣ୍ଟ ହେଲେନା ଦ୍ୱୀପକୁ ଗଲେ ନେପୋଲିୟନ ବୋନାପାର୍ଟ, ପାଗଳ ହେଇକି ସେଥିରେ ପ୍ରାଣତ୍ୟାଗ କଲେ। ଆଲେକ୍ଜାଣ୍ଡର ସେଲକର୍କ ନିର୍ବାସିତର ବିଳାପରେ ଯାହା ଲେଖିଲେ, ଆପଣଙ୍କୁ ଦେଖିଲେ ଯେ ମୁଁ ରହିପାରୁନି ଏଇ ଜାଗାରେ, ମୋର ପାଖରେ ସାମ୍ରାଜ୍ୟ ଅଛି, ଦେଖ ଏଇ ଚିତ୍ର ଯାହା ଚଉଦିଗର ଏ ସର୍ବର ଅଟଇ ମୁଁ ଅଧୀଶ୍ୱର। କ'ଣ ହବ ସେ ଅଧୀଶ୍ୱର ହେଲେ, ମୋ ପାଖରେ କେହି ନାହାନ୍ତି। ନିଃସଙ୍ଗ ଜୀବନଟା ହେଲା ଅଭିଶାପ। ଆଶୀର୍ବାଦ କାହା ପାଇଁ ହେଲା ଆଜ୍ଞା? ଆଶୀର୍ବାଦ ହେଲା ରାଜପୁତ୍ର ସିଦ୍ଧାର୍ଥଙ୍କୁ ନିଃସଙ୍ଗତା ଗୌତମ ବୁଦ୍ଧରେ ରୂପାନ୍ତରିତ କରିଦେଲା। ବୋଧିଦ୍ରୁମ ତଳରେ, ତଟ ନିରଞ୍ଜନା କୂଳରେ, ବୋଧିଦ୍ରୁମ ବୃକ୍ଷ ତଳରେ କେବଳ ନିଃସଙ୍ଗ ଜୀବନ ଭିତରେ, ନୀରବତା ଭିତରେ ଜଣେ ରାଜପୁତ୍ର ସିଦ୍ଧାର୍ଥ ଯାଇଥିଲେ ଲୁମ୍ବିନୀ ରାଜପ୍ରାସାଦରୁ, ଆସିଲେ କ'ଣ ହେଇକି? ଗୌତମ ବୁଦ୍ଧ।
ତ ତାଙ୍କ ପାଇଁ ସଲିଟ୍ୟୁଡ୍ ଗୋଟେ ଗିଫ୍ଟ ହେଇଲା।
ଗୌତମ ବୁଦ୍ଧ ତାଙ୍କୁ ସଂସାରର ମାନେ ଏସିଆର ଆଲୋକ ବୋଲି ତାଙ୍କୁ ଅଭିହିତ କରାଗଲା ଯେ ତାଙ୍କୁ ନିର୍ଜନତା, ନିଃସଙ୍ଗତା ତାଙ୍କୁ କିଭଳି ଭାବରେ ସାହାଯ୍ୟ କଲା ଯେ ଯାଇଥିଲେ ରାଜପୁତ୍ର ସିଦ୍ଧାର୍ଥ ଏଇ ତଟ ନିରଞ୍ଜନାକୁ, କିନ୍ତୁ ଆସିଲେ ତଟ ନିରଞ୍ଜନ ବୋଧିଦ୍ରୁମ କୂଳରୁ ଗୌତମ ବୁଦ୍ଧର ରୂପ ନେଇ। ଯାଇଥିଲେ ଜୀବନ ନେଇ, ଆସିଲେ ନିର୍ବାଣ ନେଇ। ତାଙ୍କ ଜୀବନ ନିର୍ବାଣ ରୂପାନ୍ତରିତ ହେଲା। ତାହେଲେ ତାଙ୍କ ପାଇଁ ଏଇଟା ଆଶୀର୍ବାଦ ନା ଅଭିଶାପ? ତେଣୁ ଅନେକ ସମୟରେ ନିଃସଙ୍ଗତା ଅନେକ ଲୋକଙ୍କ ପାଇଁ ଅଭିଶାପ ହେଇଥିଲା ବେଳେ ଅନେକ ଲୋକଙ୍କ ପାଇଁ ନିଃସଙ୍ଗତା ଆଶୀର୍ବାଦରେ ପରିଗଣିତ ହୋଇଛି। ଏଭଳି ଦୃଷ୍ଟାନ୍ତ ପୃଥିବୀ ପୃଷ୍ଠରେ ମୋଟରୁ ଅଭାବ ନାହିଁ। ଆପଣ ଦେଖିଛନ୍ତି, ଯେତେ ଯୋଗୀ, ଋଷି, ମୁନି, ପଣ୍ଡିତମାନେ ବିଭିନ୍ନ ଗୁମ୍ଫାରେ ଅବସ୍ଥାନ କରି ତାଙ୍କ ଜୀବନରେ ମୁକ୍ତି ପାଇଛନ୍ତି ବା ନିର୍ବାଣ ପ୍ରାପ୍ତି ହେଇଛନ୍ତି ବୋଲି ଆମେ କହୁଛେ, ସେମାନେ ନିଃସଙ୍ଗ ଜୀବନ ଜୀଇଛନ୍ତି। ତାଙ୍କ ପାଇଁ ନିଃସଙ୍ଗତା ଅଭିଶାପ ନୁହଁ, ଆଶୀର୍ବାଦ।
ଆଶୀର୍ବାଦ।
ଏ ସମ୍ପର୍କରେ ରୁଷିଆର ପ୍ରଖ୍ୟାତ ଗାଳ୍ପିକ ଚେକଫ ଗୋଟେ ସୁନ୍ଦର ଗଳ୍ପ ଲେଖିଛନ୍ତି। ସେ ଗଳ୍ପଟି ଆମେ ଦର୍ଶକମାନଙ୍କ ଆଗରୁ ଉପସ୍ଥାପିତ କଲେ ଜାଣିପାରିବା କିଭଳି ଭାବରେ ଜଣେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଯାଇଥିଲା ନିଃସଙ୍ଗ ଜୀବନ କରିବା ପାଇଁ, ପରବର୍ତ୍ତୀ ଜୀବନରେ ନିଃସଙ୍ଗ ଜୀବନ ତାଙ୍କୁ କେମିତି ରୂପାନ୍ତରିତ କରିପାରିଛି।
ସାର୍ ଯେମିତି କହୁଥିଲେ ଯେ
ଜଣେ ଲୋକ ଯାଇଛନ୍ତି ନିଃସଙ୍ଗ ଜୀବନ କଟେଇବା ପାଇଁ ଏବଂ ଲକ୍ଷ୍ୟ ଅଛି ଏଇଥିପାଇଁ ନିଃସଙ୍ଗ ଜୀବନ କଟେଇବି, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ସେଇ ନିଃସଙ୍ଗତା, ସେଇ ଏକାକିତ୍ୱ ବୋଧ ତାଙ୍କୁ କେମିତି ଅନ୍ୟ ମଣିଷରେ ରୂପାନ୍ତରିତ କରିଛି, ତାହା ଶୁଣିଲେ ଦର୍ଶକମାନେ ଆମୋଦିତ ହେବେ ଏବଂ ଅନୁପ୍ରେରିତ ମଧ୍ୟ ହେବେ। ଦୁଇ ଜଣ ବ୍ୟକ୍ତି, ଜଣେ ବ୍ୟାଙ୍କର, ବ୍ୟାଙ୍କ ଅଫିସର, ଆଉ ଜଣେ ଓକିଲ। ଦୁଇ ଜଣଙ୍କ ଭିତରେ ବିତର୍କ ଲାଗିଲା। ଓକିଲ କହିଲେ, ଜଣେ ଲୋକକୁ ଫାଶୀ ଦଣ୍ଡ ଦେବା ଅପେକ୍ଷା ଆଜୀବନ କାରାଦଣ୍ଡ ଦେବା ଭଲ।
ଆଚ୍ଛା, ଫାଶୀ ଦଣ୍ଡ ଦେବା ଅପେକ୍ଷା।
ଓକିଲ କହୁଛନ୍ତି, ଜଣେ ଲୋକକୁ ଫାଶୀ ଦଣ୍ଡ ଦେବା ଅପେକ୍ଷା ଆଜୀବନ କାରାଦଣ୍ଡ ଦେବା ଭଲ, କାରଣ ଫାଶୀ ଦଣ୍ଡ ଜଣକୁ ବହୁତ ଯନ୍ତ୍ରଣା ଦେବ, ବହୁତ କଷ୍ଟ ଦେବ, କିନ୍ତୁ ସାରା ଜୀବନ କାରାବରଣ କରିବା ଜଣେ କରିପାରିବ। କିନ୍ତୁ ବ୍ୟାଙ୍କର ବା ବ୍ୟାଙ୍କ ଅଫିସର କହୁଛନ୍ତି, ନାଇଁ ନାଇଁ ନାଇଁ, ଆଜୀବନ କାରାବରଣ କରିବା ବହୁତ କଷ୍ଟ, ସାରା ଜୀବନ ପଳ ପଳ ତିଳ ତିଳ ହୋଇକି ଦଗ୍ଧୀଭୂତ ହେବା ବହୁତ କଷ୍ଟ, ବରଂ ଜଣକୁ ଅକସ୍ମାତ ବା ଆକସ୍ମିକ ଭାବେ ମାରିଦେବାଟା ତାହା ଠିକ୍।
ଫାଶୀଦଣ୍ଡର ସମର୍ଥନରେ ଅଛନ୍ତି ବ୍ୟାଙ୍କର ଏବଂ ଫାଶୀଦଣ୍ଡର ବିରୋଧରେ ଅଛନ୍ତି ଓକିଲ। ଦୁଇ ଜଣଙ୍କ ଭିତରେ ତର୍କ ହେଲା। ଏଥର ପଚାରିଲେ ବ୍ୟାଙ୍କର ଓକିଲଙ୍କୁ, ଆପଣଙ୍କୁ ଯଦି 10 ବର୍ଷ ଜେଲ ଭିତରେ ରହିବାକୁ କୁହାଯାଏ, ଆପଣ ରହିପାରିବେ? ଓକିଲ କହିଲେ, ରହିପାରିବି। ଓକିଲ କହିଲେ, ମୋତେ ଯଦି 10 ଲକ୍ଷ ଟଙ୍କା ଦେଇପାରିବ, ମୁଁ 10 ବର୍ଷ ଜେଲ ଭିତରେ ରହିପାରିବି, ମୋର କୌଣସି ସମସ୍ୟା ନାହିଁ। ତେଣୁ ତାଙ୍କର ଆରମ୍ଭ ହେଲା ଚୁକ୍ତିନାମା ଯେ ବ୍ୟାଙ୍କର 10 ଲକ୍ଷ ଟଙ୍କା ଦେବେ କାହାକୁ? ଓକିଲଙ୍କୁ, 10 ବର୍ଷ କାରା କକ୍ଷରେ ସେ କଟେଇ ସାରିଲା ପରେ। ଓକିଲଙ୍କର ଲକ୍ଷ୍ୟ ରହିଲା, ଏମିତିରେ ମୋ ପାଖରେ ଧନର ଅଭାବ ଅଛି, ଯଦି 10 ବର୍ଷ ମୁଁ କାରା କୋଠରୀ ଭିତରେ ବା କାରାଗାର ଭିତରେ କଟେଇ ଦେଲି, ଠିକ 10 ବର୍ଷ ପରେ ମୋତେ 10 ଲକ୍ଷ ଟଙ୍କା ମିଳିବ, ସେଥିରେ ମୁଁ ସୁଖ ଜୀବନଟା ନିର୍ବାହ କରିବି। ତେଣୁ ସେ ସେଇ ଉଦ୍ଦେଶ୍ୟରେ, ଅର୍ଥ ପ୍ରାପ୍ତି ଉଦ୍ଦେଶ୍ୟରେ ଗଲେ କାରାଗାରରେ ରହିବା ପାଇଁ। କିଏ? ଓକିଲ ଜଣକ। ବ୍ୟାଙ୍କର କହିଲେ, ଇଏ କେବେ ବି 10 ବର୍ଷ କାରା କୋଠରୀ ଭିତରେ କଟେଇ ପାରିବେନି, ଏଇଥିପାଇଁ ଏତେ କଷ୍ଟ, ସେ ଅନ୍ଧାର କୋଠରୀ ଭିତରେ ଗୋଟେ ନିସଙ୍ଗ ଜୀବନ ଯିବା ଏତେ କଷ୍ଟ, ତେବେ କେବେ ବି ସେ ଜୀବନ ନିର୍ବାହ କରିପାରିବେ ନାହିଁ। ଦୁଇ ଜଣଙ୍କ ଭିତରେ ଦୁଇଟି ଲକ୍ଷ୍ୟ ରହିଲା। ଇଏ କହିଲେ ତାଙ୍କର ମୃତ୍ୟୁ ଅନିବାର୍ଯ୍ୟ, ନିଶ୍ଚିତ ଭାବରେ ଓକିଲ ମରିଯିବେ 10 ବର୍ଷ ଭିତରେ। ଓକିଲ କହିଲେ, ମୁଁ ନିଶ୍ଚିତ ରହିପାରିବି, ମୋତେ 10 ଲକ୍ଷ ଟଙ୍କା ମିଳିବ। ପ୍ରଥମ ସର୍ତ୍ତ ଥିଲା କାର ଓକିଲଙ୍କର, ଯେତେବେଳେ ମୁଁ ଯାହା କାରାଗାର ଭିତରେ ଚାହିଁ ମୋତେ ଯୋଗେଇ ଦେବ, ଖାଦ୍ୟପେୟ, ବେଶ ପୋଷାକ ଯାହା ଚାହିଁ ମୋତେ ଯୋଗେଇ ଦେବ। ସେ କହିଥିଲେ ଠିକ୍ ଅଛି। ସେଇଟା ଚୁକ୍ତିନାମା ଅନୁସାରେ ରହିଲା। ପ୍ରଥମ ବର୍ଷ ଯେତେବେଳେ କାରା କୋଠରୀକି ଗଲେ, ସେ କହିଲେ, ଏତେ ନିଃସଙ୍ଗ ଜୀବନ କେମିତି ଯିବି? ତେଣୁ ସେ ଖବର ପଠାଇଲେ ବ୍ୟାଙ୍କରଙ୍କ ପାଖକୁ, ତମ ପାଖକୁ ନିଶାଦ୍ରବ୍ୟ ପଠାଅ, ମଦ୍ୟ ପଠାଅ, ଅଫିମ ପଠାଅ, ଚରସ ପଠାଅ, ଯେତେ ପ୍ରକାରର ନିଶାଦ୍ରବ୍ୟ ଅଛି ମୋ ପାଖକୁ ପଠାଅ। ଇଏ ପୁରା ଦିନ ରାତି ନିଶା ସେବନ କରି ପୁରା ସବୁବେଳେ ଟାଲଟୁଳ ହେଇକି ରହିଲେ। ବର୍ଷେ ଚାଲିଗଲା ଏମିତି, ଦେଖିଲେ କ୍ୟାଲେଣ୍ଡର ତାରିଖ ବଦଳୁଛି। ବର୍ଷେ ଗଲା। ବର୍ଷେ ପରେ ତାଙ୍କ ଭିତରେ ଗୋଟେ ଉଦୟ ହେଲା, ଏ ନିଶା ଗୁଡ଼ାକ ମୋତେ ତୃପ୍ତ କରିପାରୁନି। ଯେତିକି ସମୟ ମୁଁ ନିଶାଗ୍ରସ୍ତ ରହୁଛି, ମୁଁ ଶୋଇଯାଉଛି, ତାପରେ ମୋ ମନ ଭିତରେ ପୁଣି ଯନ୍ତ୍ରଣା ଆସୁଛି, ଏ ନିଶା କିଛି କାମର ନୁହଁ। କହିଲେ, ତାପରେ ମୋତେ ଦିଅ ସୁସ୍ୱାଦୁ ଭୋଜନ ମୋତେ ଦିଅ। ପ୍ରତ୍ୟେକ ଦିନ ନୂଆ ନୂଆ ଖାଦ୍ୟର ବରାଦ କଲେ। ପ୍ରତ୍ୟେକ ଦିନ ବି ନୂଆ ନୂଆ ଖାଦ୍ୟ ପଠେଇଲେ ବ୍ୟାଙ୍କର। ଖାଇସାରିଲା ପରେ ଗୋଟାଏ ବର୍ଷ କଟିଗଲା, କ୍ୟାଲେଣ୍ଡର ପୃଷ୍ଠାରେ ଗୋଟାଏ ବର୍ଷ କଟିଗଲା ପରେ କହିଲେ, ଏ ଖାଦ୍ୟ କୋଉ କାମର? ମୁଁ ଭାତ ଡାଲି ଖାଇଲେ ଯୋଉ ଶାନ୍ତି ପାଉଛି, ଭାତ ମାଂସ ଖାଇଲେ ବି ସେଇ ଶାନ୍ତି ପାଉଛି। ତେଣୁ ଖାଦ୍ୟପେୟର କିଛି କାମ ନାହିଁ, ମୋତେ ଗୋଟେ ସାତ୍ୱିକ ଆନନ୍ଦ ଦରକାର। ମୁଁ ନିଃସଙ୍ଗ ଜୀବନ ବିତେଇବାକୁ ହେଲେ ମୋତେ ଗୋଟେ ସାତ୍ୱିକ ବା ଶାଶ୍ୱତ ଆନନ୍ଦ ଦରକାର। ସେ ଶାଶ୍ୱତ ଆନନ୍ଦ ସଙ୍ଗୀତରୁ ମିଳିବ ବୋଲି ଆଶା କଲେ ଓକିଲ। ତେଣୁ ଗୋଟେ ପିଆନୋ ପାଇଁ ବରାଦ କଲେ ବ୍ୟାଙ୍କରଙ୍କୁ। ବ୍ୟାଙ୍କର ଆଣି ଗୋଟେ ପିଆନୋ ଉପହାର ଦେଲେ। ପିଆନୋ ବଜାଇଲେ, ରାତି ସାରା ଦିନ ସାରା ବସିକି ପିଆନୋ ବଜାଇଲେ ଓକିଲ ଜଣକ ଏବଂ ପିଆନୋ ବଜାଇବାରେ ଆନନ୍ଦ ପାଇଲେ। କିନ୍ତୁ ବର୍ଷେ ପରେ ସେ ଅନୁଭବ କଲେ, ଏ ପିଆନୋ ସଙ୍ଗୀତ ବି ମୋତେ ଆନନ୍ଦ ଦେଇପାରୁନି, କାରଣ ମୁଁ ବିରକ୍ତି ହେଇଯାଉଛି। ଆକୁ କେତେ ଥର ଶୁଣିବି? ସେଇ ସଙ୍ଗୀତକୁ ବାରମ୍ବାର ଶୁଣିଲେ ମୋତେ ବିରକ୍ତି ଆସିଯାଉଛି। ତେଣୁ ସେ ସଙ୍ଗୀତ ବି କାମର ନୁହଁ। ତାପରେ କହିଲେ, ନା ନାଇଁ, ସେ ସଙ୍ଗୀତ କାମର ନୁହଁ, ମୋ ପାଖକୁ କିଛି ମୂଲ୍ୟବାନ ପୁସ୍ତକ ପଠାଅ, ଗଳ୍ପ, ଉପନ୍ୟାସ, କବିତା, ନାଟକ ଯାହା ଅଛି ମୋ ପାଖକୁ ପଠାଅ। ବର୍ଷେ କାଳ ତାକୁ ବସିକି ପଢ଼ିଲେ, ଗଳ୍ପ, ଉପନ୍ୟାସ, ନାଟକ। କିନ୍ତୁ ତା ଭିତରୁ ସେ କୌଣସି ବାର୍ତ୍ତା ଗ୍ରହଣ କରିପାରିଲେ ନାହିଁ। ହଁ, ସମୟ କଟାଇବା ପାଇଁ ଟାଇମ୍ ପାସ୍ ଭଳି ସେ ବହି ଗୁଡ଼ିକ ବ୍ୟବହାର କଲେ, କିନ୍ତୁ ବହି ଗୁଡ଼ିକ ତାଙ୍କୁ କୌଣସି ମତେ ତୃପ୍ତ କରିପାରିଲା ନାହିଁ। ଏବଂ ଶେଷ ଥର ସେ କହିଲେ, ମୋତେ ଯଦି ପାରୁଛ କିଛି ଆଧ୍ୟାତ୍ମିକ ପୁସ୍ତକ ଦିଅ, ଈଶ୍ୱରଙ୍କ ସମ୍ପର୍କିତ ପୁସ୍ତକ ଦିଅ, ଯେଉଁଥିରେ ମୁଁ ନିଜକୁ ଚିହ୍ନି ପାରିବାର ଶକ୍ତି ଥିବ। କିଛି କିଛି ପୁସ୍ତକର ନାଁ ଜାଣିଥିଲେ ଓକିଲ, ତା ମଗେଇ ପଠେଇଲେ ଏବଂ ତାକୁ ପଢ଼ିଲେ ଏବଂ ପଢ଼ି ଚାଲିଲେ। 5 ବର୍ଷ ପରେ ଆଉ 5 ବର୍ଷ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଖାଲି ଆଧ୍ୟାତ୍ମିକ ପୁସ୍ତକ ସେ ପଢ଼ି ଚାଲିଲେ। ଏଥର ସେ ଶାଶ୍ୱତ ଆନନ୍ଦ ବା ସାତ୍ୱିକ ଆନନ୍ଦ ପାଇଲେ ଏବଂ ସେଥିରୁ ମଣିଷର ଜୀବନକୁ ଚିହ୍ନିଲେ, ନିଜକୁ ଚିହ୍ନିଲେ, କେଉଁଠୁ ଆସିଛନ୍ତି, କେଉଁଠିକି ଯିବେ, କ'ଣ ଉଦ୍ଦେଶ୍ୟ ନେଇ ବିଶ୍ୱକୁ ଆସିଥିଲେ, ଈଶ୍ୱର ତାଙ୍କୁ କୌଣସି ଉଦ୍ଦେଶ୍ୟ ଦେଇ ପଠେଇଛନ୍ତି, ଏସବୁର ସେ ସବୁ ଇସାରା ପାଇଗଲେ ସେ ବହି ଭିତରୁ। ଏପଟେ 10 ବର୍ଷ ପୁରିବାକୁ 2 ଦିନ ବାକି ଅଛି। ଓକିଲ କହୁଛନ୍ତି 10 ଲକ୍ଷ ଟଙ୍କା, ଓକିଲ ଏ ବ୍ୟାଙ୍କର କହୁଛନ୍ତି 10 ଲକ୍ଷ ଟଙ୍କା ମୋତେ ଯୋଗାଡ଼ କରିବାକୁ ପଡ଼ିବ, ତାଙ୍କୁ 10 ଲକ୍ଷ ଟଙ୍କା ଦେବି 2 ଦିନ ପରେ। ଏବଂ ଓକିଲ 10 ଲକ୍ଷ ଟଙ୍କା ନେଇକି ଆନନ୍ଦରେ ରହିବେ ବୋଲି ସେ ଭାବିଛନ୍ତି, ବ୍ୟାଙ୍କର ଭାବିଛନ୍ତି। କିନ୍ତୁ ଓକିଲ କ'ଣ କରିଛନ୍ତି? ସେ 2 ଦିନ ଯେତେବେଳେ ଦେଖିବାକୁ ଯାଇଛନ୍ତି, ଭେଟିବାକୁ ଯାଇଛନ୍ତି ତାଙ୍କୁ ବ୍ୟାଙ୍କର, ସେ ନିଦ୍ରାରେ ଶୋଇଛନ୍ତି, ଦାଢ଼ି ବଢ଼ିଯାଇଛି, ଦେହରେ ବସନ ବେସନ ନାହିଁ, ପୁରା ଜଣେ ସନ୍ନ୍ୟାସୀ ଭଳି ଜୀବନଟିଏ। ଏବଂ ସେ ଲେଖିଦେଇଛନ୍ତି ଗୋଟେ ଚିଠି, ଲେଖିଛନ୍ତି, ଏ ବ୍ୟାଙ୍କର, ତମେ ଭାବୁଥିବ ଯେ ମୁଁ 10 ଲକ୍ଷ ଟଙ୍କା ଏଇଠୁ ମୁକ୍ତି ପାଇଲା ପରେ ପାଇବି ବୋଲି ଆନନ୍ଦରେ ନିଦ୍ରା ଯାଇଛି। ନା ନା, ମୋତେ ଶାଶ୍ୱତ ଆନନ୍ଦ ମିଳିଛି। ସେ ଶାଶ୍ୱତ ଆନନ୍ଦ ଏତେ ବର୍ଷ ପରେ ପାଇଲି ବୋଲି ମୁଁ ଏତେ ଆନନ୍ଦିତ ହୋଇଛି। ତମ 10 ଲକ୍ଷ ଟଙ୍କାର ମୂଲ୍ୟ ମୋ ପାଇଁ କିଛି ନାହିଁ, ଟଙ୍କା ମୋତେ ଦେବା ବି ଦରକାର ନାହିଁ। ମୁଁ ଟଙ୍କା ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ ତାକୁ ବୁଝି ସାରିଛି। ମୋ ପାଇଁ କ'ଣ ବର୍ତ୍ତମାନ ମୂଲ୍ୟବାନ ତାହା ମୁଁ ଜାଣି ସାରିଲା ପରେ ତମ 10 ଲକ୍ଷ ଟଙ୍କା ମୋ ପାଇଁ ମୂଲ୍ୟହୀନ। ଇତି ତୁମର ଓକିଲ। ଏତିକି କହି ଶୋଇଛନ୍ତି। ଚିଠିଟି ନେଇକି ଗଲେ ବ୍ୟାଙ୍କର। ତାପରଦିନ ସକାଳୁ ଯେତେବେଳେ ଆସିଲେ ତାଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ କାରାଗାରରୁ, କାରାଗାରର ରକ୍ଷକ କହିଲେ ସେ ସକାଳୁ ମୁକ୍ତି ପ୍ରଦାନ କରି ପଳେଇ ଯାଇଛନ୍ତି ଏବଂ କୋଉଠିକି ଯାଇଛନ୍ତି ଠିକଣା ନାହିଁ।
ଆପଣ ଭାବନ୍ତୁ, ଏ ଗଳ୍ପର ବାର୍ତ୍ତାଟା କେତେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ସାତ୍ୱିକ ଅର୍ଥରେ ସେ ଜୀବନକୁ ନିର୍ବାହ କଲେ। ଯାଇଥିଲେ କୋଉ ଲକ୍ଷ୍ୟ ନେଇକି?
ଯେ ଟଙ୍କା।
ଗୋଟେ ଭୌତିକ ଦ୍ରବ୍ୟ, ଗୋଟେ ଭୌତିକ ଅର୍ଥ ଲାଳସା, ଗୋଟେ ଭୌତିକ ଦ୍ରବ୍ୟ। ଓକିଲ ଜୀବନରେ 10 ଲକ୍ଷ ଟଙ୍କା ରୋଜଗାର କରିଥାଇ ନଥାଇପାରେ, ମୁଁ ଗଲେ 10 ଲକ୍ଷ ଟଙ୍କା ମିଳିବ। 10 ଲକ୍ଷ ଟଙ୍କାର ଆଶା ନେଇ ଦେଇଥିବା ମଣିଷଟି 10 କୋଟି ମୂଲ୍ୟର ଜୀବନଟାକୁ ଚିହ୍ନି ନେଲା କେବଳ ନିସଙ୍ଗ ଜୀବନ ପାଇଁ। ତେଣୁ ବେଳେବେଳେ ଯାହା ଭାବୁଥିଲେ ବ୍ୟାଙ୍କର ଯେ ନିସଙ୍ଗ ଜୀବନ ତାଙ୍କୁ ରୂପାନ୍ତରିତ କରିଦେବ ଗୋଟେ ପାଗଳ ମଣିଷ କିମ୍ବା ମୃତ ମଣିଷରେ, ତା ଭୁଲ ପ୍ରମାଣିତ ହେଲା। କାରଣ ଅନେକ ସମୟରେ ନିସଙ୍ଗତା ମଣିଷକୁ କେବଳ ମଣିଷ କରେନି, ଅତି ମଣିଷରେ ପରିଣତ କରିଦିଏ।
ଆମ ସମାଜରେ ପରିବାରରେ ଆପଣ କେଉଁଟାକୁ ବେଶୀ ପ୍ରିଫର କରନ୍ତି, ଯେ ଏକା ସାଙ୍ଗରେ ରହିକି ଆମେ ଲୋକଙ୍କଠୁ ଦୂରେଇ ଯିବାଟା ଆପଣ ସେଇଟାକୁ ଶ୍ରେୟ ଭାବିବେ, ନା ଦୂରେଇ ରହିକି ଆମେ ଯଦି ଜଣଙ୍କ ସହିତ ଆଟାଚ୍ ହେଇକି ରହୁଛନ୍ତି, ତାଙ୍କୁ ଡେଲି ଫୋନ୍ କରୁଛନ୍ତି, ତାଙ୍କର ସବୁ ସୁଖ ଦୁଃଖ ବୁଝୁଛନ୍ତି, ସେଇଟା ମାନେ
ବହୁତ ବହୁତ ଚମତ୍କାର ପ୍ରଶ୍ନଟି ଆପଣ ପଚାରିଲେ। ମୋର ଏଠି ବ୍ୟକ୍ତିଗତ ମତ ହେଉଛି, ଆପଣ ଯୌଥ ପରିବାର ଭିତରେ ଥାଇ ପଦ୍ମପତ୍ରେ ଜଳ ଦେଖିଛନ୍ତି ତ?
ଆଜ୍ଞା।
ସେ ଜଳ ଥାଏ ଖାଲି ଢଳ ଢଳ।
ଢଳ ଢଳ।
ପଦ୍ମପତ୍ର ଜଳ ଭଳି ଯଦି ଢଳ ଢଳ ହୋଇ ଜୀବନକୁ ଆପଣ ଆଟାଚମେଣ୍ଟ ବଦଳରେ ଡେଟାଚମେଣ୍ଟ କରିପାରିଲେ, ସଂସାର ଭିତରେ ଥାଇ ବି ନଥିବେ, ଗହଳି ଭିତରେ ଥାଇ ବି ନଥିବେ, ସଙ୍ଗ ଭିତରେ ଥାଇ ବି ନିସଙ୍ଗ ଥିବେ, ସେ ହେଉଛି ଆପଣଙ୍କର ଗୋଟେ ସାଧନା ତପସ୍ୟା। ସେ ସାଧନା ତପସ୍ୟାକୁ ଯିଏ ସିଦ୍ଧିରେ ପରିଣତ କରିପାରିଲା, ସାଧନା ତପସ୍ୟାକୁ ଯିଏ ଗ୍ରହଣ କରିପାରିଲା ବା ସାଧନା ତପସ୍ୟାକୁ ନିଜଟି ପ୍ରୟୋଗ କରିପାରିଲା, ଏ ଛୋଟିଆ ତତ୍ତ୍ୱ ନୁହେଁ। କଥା କହିଦେବା, ନିସଙ୍ଗ ହେଇ ରହିବାର କଥା କହିଦେବା ଆଉ ନିସଙ୍ଗ ହେଇ ଜୀବନରେ ଉନ୍ନତି କରିବା, ଜୀବନ ଚରମ ଶକ୍ତି ଚରମ ଗତି ପ୍ରାପ୍ତ ହେବା, ଏସବୁ ଦୁଇଟା ଭିନ୍ନ ଭିନ୍ନ କଥା। କହିବା ସହଜ, କରିବା କଷ୍ଟ। କିନ୍ତୁ ଯେଉଁମାନେ ସଂସାରରେ କରିପାରିଛନ୍ତି, ସେମାନେ ମାନେ କ'ଣ ଜନକୀର୍ଣ୍ଣ ଅଞ୍ଚଳ ବା ଜନବହୁଳ ଅଞ୍ଚଳ ଛାଡ଼ି ଜଙ୍ଗଲରେ ଯାଇକି ତପସ୍ୟା କରିଛନ୍ତି। ଯେଉଁମାନେ ଜଙ୍ଗଲରେ ଏକୁଟିଆ ରହିଯାଇଛନ୍ତି, ସେ ପଳେଇ ଆସିଛନ୍ତି ଜନବସତିକି। ଦେଖନ୍ତୁ ଦୁଇଟା ବିରୋଧାଭାସ। ଆମେ ଜଣକୁ ଯଦି ଛାଡ଼ିଦେବା ଜଙ୍ଗଲ ଭିତରେ, ସେ କାଲି ସକାଳୁ ଧାଇଁ ଆସି ପଳେଇ ଆସି ଜନବସତି ଭିତରୁ ପହଞ୍ଚିବ, ମୋ ପରିବାର, ମୋ କୁଟୁମ୍ବ, ମୋ ପିଲା, ମୋ ଭାଇ, ମୋ ଭଉଣୀ, ମୋ ସଂସାର ଭିତରକୁ ପଳେଇ ଆସିବ ସେ। କିନ୍ତୁ ଅନେକ ଲୋକ ସ୍ୱେଚ୍ଛାରେ ବି ଜନବସତି ଛାଡ଼ିକି ତ ପୁଣି ପଳେଇ ଯାଇଛନ୍ତି ନା?
ନିହାତି। ତେବେ ସାର୍, ଆପଣ ଏଇ ଯୋଉ ନିଃସଙ୍ଗତା ଉପରେ ବହୁତ ସୁନ୍ଦର ଭାବରେ କହିଲେ ଯେ ନିଃସଙ୍ଗତାକୁ କେହି କେହି ଆଶୀର୍ବାଦ ଭାବୁଥାନ୍ତି ଏବଂ ଆଉ କେହି କେହି ଅଭିଶାପ ଭାବୁଥାନ୍ତି।
ବଣ ପର୍ବତ ଭିତରକୁ।
କିନ୍ତୁ ଜଣେ ଲୋକ ଏକାଠି ରହିକି ମଧ୍ୟ ସେ ନିଃସଙ୍ଗତାକୁ ଅଭିଶାପ ନ ଭାବିକି ତାକୁ ଆଶୀର୍ବାଦ ରୂପରେ ମଧ୍ୟ ପରିଗଣିତ କରିପାରିବ। ତେବେ ସାର୍, ଆପଣ ଆମ କାର୍ଯ୍ୟକ୍ରମ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଫେସ୍ ବା ମୁହଁ ପାଇଁ ଯୋଗ ଅଭ୍ୟାସ କରିବା। ଦୁନିଆରେ ସମସ୍ତେ ଚାହାନ୍ତି ସେ କିଭଳି ସୁନ୍ଦର ଦେଖାଯିବେ। ତେଣୁକରି ସୁନ୍ଦରତା ଆପଣଙ୍କର ଦେଖାଯିବା ପାଇଁକି କ'ଣ କ'ଣ ଭୂମିକା ଅଛି? ସୋ ଆଜି ମୋ ସହିତ ଅଛନ୍ତି ରୋଜାଲିନ୍। ଏବେ ଆମେ ଫେସ୍ ପାଇଁ ଯୋଗାଭ୍ୟାସ କରିବା। ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରିବା ଉଚିତ, ପବନ ମୁକ୍ତ ଆସନ ସିରିଜ୍ ଏବଂ ପେଟ ପାଇଁ କିଛି ଆସନ ଅଭ୍ୟାସ ସହିତ ସର୍ବାଙ୍ଗାସନ ଏବଂ ହଳାସନ କରିବା ଉଚିତ। ସୋ ପ୍ରଥମେ ଆମେ କରିବା ସର୍ବାଙ୍ଗାସନ। ପିଠି ମାଡ଼ି କରି ଶୋଇଯିବା। ଦୁଇ ଗୋଡ଼କୁ ପ୍ରସାରିତ କରିବା, ପିଠି ମାଡ଼ି କରି ଶୋଇଯିବା। ହାତ ଦୁଇ ପାର୍ଶ୍ୱରେ ରହିବ, ଦୁଇ ହାତର ପାପୁଲି ଚଟାଣରେ ଲାଗି ରହିବ। ଶ୍ୱାସ ନେବେ, ଦୁଇ ଗୋଡ଼ ଏକା ସଙ୍ଗରେ ଧୀରେ ଧୀରେ ଉପରକୁ ଉଠାଇବେ। ଦୁଇ ହାତ ଅଣ୍ଟାର ପଛ ଭାଗରେ ରଖିବେ, ଆଙ୍ଗୁଳିକୁ ଦେଖିବେ, ଗୋଡ଼ର ଆଙ୍ଗୁଳିକି ଦେଖିବେ। ଏହି ଅବସ୍ଥାରେ କିଛି ସମୟ ରହିବେ। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବେ। ଏଇଟି ଥିଲା ସର୍ବାଙ୍ଗାସନ। ଦୁଇ ହାତର ପାପୁଲି ତଳକୁ ଲାଗି ରହିବ, ଦୁଇ ଗୋଡ଼ ଏକାଠି ରଖିବା। ଶ୍ୱାସ ନେଇ ଦୁଇ ଗୋଡ଼ ଏକା ସଙ୍ଗରେ ଉପରକୁ ଉଠାଇବେ।
ଧୀରେ ଧୀରେ ଉପରକୁ ଉଠାଇବେ। ଦୁଇ ହାତ ଅଣ୍ଟାର ପଛପଟେ ରଖିବେ, ଆଣ୍ଠୁ ସିଧା ରଖିବେ, ଗୋଡ଼ର ଆଙ୍ଗୁଳିକୁ ଦେଖିବେ। ଶେଷ ସ୍ଥିତିରେ ଗୋଡ଼ର ଆଙ୍ଗୁଳିକୁ ଦେଖିବେ, ମେରୁଦଣ୍ଡ ସିଧା ରହିବ। ରକ୍ତ ସଞ୍ଚାଳନ ଅପୋଜିଟ୍ ଡିରେକ୍ସନ ହେଉଛି, ମାନେ ମୁହଁ ଆଡ଼କୁ ବା ମୁଣ୍ଡ ଆଡ଼କୁ ରକ୍ତର ସଞ୍ଚାଳନ ଅଧିକ ମାତ୍ରାରେ ହୋଇଥାଏ। ଯାହାଫଳରେ କ'ଣ ହେଉଛି, ରକ୍ତ ସଞ୍ଚାଳନ ଅଧିକ ହେଲେ ଆପଣଙ୍କର ନର୍ଭସ୍ ସିଷ୍ଟମ୍ ଆକ୍ଟିଭ ରହିବ ଏବଂ ବେକରେ ପ୍ରେସର ପଡ଼ିଲା, ବେକ ଏବଂ ମୁହଁରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେଲା, ଯାହାଫଳରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେଲେ ଆପଣଙ୍କର ଫେସ୍ରେ ଗ୍ଲୋ ରହିବ। ଏବେ ଆମେ ଦ୍ୱିତୀୟ ଆସନଟି କରିବା, ହଳାସନ। ସୋ ହଳାସନ ପୂର୍ବରୁ ଆପଣଙ୍କ ପ୍ରତ୍ୟେକ ଦିନ ସର୍ବାଙ୍ଗାସନ କରିବା ଉଚିତ। ଏବେ ହଳାସନ କିଭଳି କରିବା? ଠିକ୍ ସେଇଭଳି ପିଠି ମାଡ଼ି କରି ଶୋଇଯିବା, ଦୁଇ ହାତ ଲାଗି ରହିବ। ଶ୍ୱାସ ନେଇ ଧୀରେ ଧୀରେ ଦୁଇ ଗୋଡ଼ ଉପରକୁ ଉଠାଇବା, ଗୋଡ଼ର ଆଙ୍ଗୁଳି ଚଟାଣରେ ସ୍ପର୍ଶ କରିବ, ଆଣ୍ଠୁ ସିଧା ରଖିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏକାଗ୍ରତା ଉଦରୀୟ ମାଂସପେଶୀ ଉପରେ ରଖିବା। ଧୀରେ ଧୀରେ ପୁଣି ଦୁଇ ହାତର ସାହାଯ୍ୟ ନେଇ ପଛକୁ ଫେରି ଆସିବା ଏବଂ ଉଠି ବସିବା। ଏଇଟି ଥିଲା ହଳାସନ। ଏହି ଆସନ ଦ୍ୱାରା ଆମର ପାଚନ ତନ୍ତ୍ର ବା ଡାଇଜେଷ୍ଟିଭ୍ ଅର୍ଗାନ ଗୁଡ଼ିକ ଆକ୍ଟିଭ୍ ରୁହେ, ଖାଦ୍ୟ ଠିକ୍ସେ ହଜମ ହୁଏ ଏବଂ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଫେସ୍ର ସାଇନିଂ ବା ଗ୍ଲୋ କରିଥାଏ। ମୁଣ୍ଡ ଆଡ଼କୁ ମଧ୍ୟ ରକ୍ତର ସ୍ରୋତ ସଠିକ୍ ଭାବେ ପ୍ରବାହିତ ହୋଇଥାଏ। ଏବେ ଆମେ ଦୁଇଟି ପ୍ରାଣାୟାମ କରିବା। କପାଲଭାତି ପ୍ରାଣାୟାମ। ମେରୁଦଣ୍ଡ ସିଧା ରଖିବା, ଦୁଇ ହାତ ଆଣ୍ଠୁ ଉପରେ ରଖିବା, ମୁଦ୍ରାରେ ରଖିବା। କପାଲଭାତି ଫୋର୍ସଫୁଲ୍ ଏକ୍ସେଲ୍, କେବଳ ନିଶ୍ୱାସ ଛାଡ଼ିବେ ଏବଂ ପ୍ରତ୍ୟେକ ଛାଡ଼ିବା ସହିତ ପେଟ ଭିତରକୁ ଯିବା ଦରକାର, ପେଟ ଭିତରକୁ ପଶିବା ଦରକାର। ହେଲା, ଆଖି ବନ୍ଦ ରଖିବା, ସାଧାରଣ ଶ୍ୱାସ ପ୍ରଶ୍ୱାସ। ଏବେ ଆରମ୍ଭ କରିବା କେବଳ ଲଙ୍ଗ ଏକ୍ସେଲ୍। ତ ଆଦେହରେ କ'ଣ ହେଉଛି, ଅଧିକରୁ ଅଧିକ ଆପଣ ଲଙ୍ଗ ଏକ୍ସେଲ୍ କରୁଛନ୍ତି, ସୋ ଅଙ୍ଗାରକ୍ଲାମ ବାହାରକୁ ବାହାରି ରହୁଛି। ସୋ ଯେତେ ବଡ଼ିରୁ ଟକ୍ସିନ୍ ବାହାରିବ, ଆପଣଙ୍କର ଶରୀରର ମୁଖ୍ୟ ଜିନିଷ ହେଲା ଟକ୍ସିନ୍। ଟକ୍ସିନ୍ ବାହାରିଲା, କୌଣସି ରୋଗ ନାହିଁ, କୌଣସି ରୋଗ ହେବାର ନାହିଁ। ସୋ ପ୍ରତ୍ୟେକ ଦିନ କପାଲଭାତି ପ୍ରାଣାୟାମ କରିବେ, ମଝିରେ ମଝିରେ କିଛି ସମୟ ଆପଣ ବ୍ରେକ୍ ନେବେ। ଦ୍ୱିତୀୟ ପ୍ରାଣାୟାମଟି କରିବା ନାଡ଼ି ଶୋଧନ ପ୍ରାଣାୟାମ ଷ୍ଟେଜ୍ 3, ଆଉ ଯେଉଁଟାକି ଅନ୍ତର୍କୁମ୍ଭକ। ସୋ ଅନ୍ତର୍କୁମ୍ଭକ କ'ଣ? ଇଣ୍ଟରନାଲ ରିଟେନସନ୍, ତାକୁ ହୋଲ୍ଡ କରିକି ରଖିବା। ସୋ ଅଭ୍ୟାସ ପାଇଁ ଆମେ ପ୍ରଥମେ ମେରୁଦଣ୍ଡ ସିଧା ରଖିବା। ସୋ ବାମ ହାତଟି ମୁଦ୍ରାରେ ଚିନ୍ ମୁଦ୍ରା ବା ଜ୍ଞାନ ମୁଦ୍ରାରେ ରଖିବା, ଡାହାଣ ହାତଟି ନାସିକାଗ୍ର ମୁଦ୍ରା କରିବା ଏବଂ ନାସିକାଗ୍ର ମୁଦ୍ରା ନାକ ପାଖକୁ ଆଣିବା। ମେରୁଦଣ୍ଡ ସିଧା ରଖିବା, ଆଖି ବନ୍ଦ ରଖିବା। ଏବେ ଲମ୍ବା ଶ୍ୱାସ ନେବା ବାମ ନାସିକାରେ। ଏବେ ଦୁଇ ନାସିକାକୁ ବନ୍ଦ କରିବା, କିଛି ସମୟ ହୋଲ୍ଡ କରିବା, ଶ୍ୱାସ ଛାଡ଼ିବା ଡାହାଣ ନାସିକାରେ। ପୁଣି ଡାହାଣ ନାସିକାରେ ଶ୍ୱାସ ନେବା।
ଦୁଇ ନାସିକାକୁ ବନ୍ଦ କରିବା, ବାମ ନାସିକାରେ ଛାଡ଼ିବା। ଏଟି ଥିଲା ଅନ୍ତର୍କୁମ୍ଭକ ପ୍ରାଣାୟାମ, ନାଡ଼ି ଶୋଧନ ଷ୍ଟେଜ୍ 3। ପ୍ରତ୍ୟେକ ଦିନ ଏ ଅଭ୍ୟାସ ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ୟୁରିଫିକେସନ୍ ହୋଇଥାଏ, ଅଧିକରୁ ଅଧିକ ଅକ୍ସିଜେନ୍ ଶରୀରକୁ ମିଳିଥାଏ, ଲଙ୍ଗସର କାପାସିଟି ବଢ଼ିଥାଏ, ମନ ଶାନ୍ତ ହୋଇଥାଏ, ଥଣ୍ଡା ହୋଇଥାଏ ଆମର, ଏବଂ ଆଧ୍ୟାତ୍ମିକ ସ୍ତରରେ ଆପଣଙ୍କର ଭକ୍ତି ଭାବନା ବଢ଼ିଥାଏ। ତ ପ୍ରତ୍ୟେକ ଦିନ ଏ ଅଭ୍ୟାସଟି କଲେ ମଧ୍ୟ ଆପଣଙ୍କର ମୁଖ୍ୟତଃ ଫେସ୍ ଗ୍ଲୋ ହୋଇଥାଏ, ଯେହେତୁ ଆପଣଙ୍କର ଷ୍ଟ୍ରେସ୍ ଗୁଡ଼ିକ ରିଲିଜ୍ ହୋଇଥାଏ। ତ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ଆମେ ପୁଣି ଦେଖାହେବ। ନମସ୍କାର।